ନମସ୍କାର, ମୁଁ କବିତା, ଆପଣମାନଙ୍କୁ କବିତା ବ୍ଲଗକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କିଛି ଟାୱାଲ, ମାନେ ଯେଉଁ ହାତ ପୋଛି ହେବା ଟାୱାଲ ଥାଏ କିମ୍ବା ପର୍ସରେ ଯେଉଁ ରଖନ୍ତି ଟାୱାଲ କି ଛୋଟ କିଛି ଭଲ କପଡ଼ା, ସେଇଥିରେ ପର୍ସ ବନେଇବା। ଚେନ୍ ଗୋଟେ ଖାଲି ଲାଗିବ, ସେଇ ଚେନ୍ ଦେଇକି କେମିତି ପର୍ସ ବନେଇବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ। ପର୍ସ ବନେଇବା ପାଇଁ କ'ଣ କ'ଣ ଦରକାର। ଏମିତି ଛୋଟ ଛୋଟ ଟାୱାଲ, ଛୋଟ ସାଇଜର ଯେଉଁ ଟାୱାଲ ଥାଏ, ଆଉ ନହେଲେ କିଛି କପଡ଼ା, ଯାହା କଟ୍ ପିସ୍ କପଡ଼ା ଥିବ, ଯଦି ଭଲ ଦିଶୁଥିବ ସେଇ କଟ୍ ପିସ୍ କପଡ଼ା, ଆଉ କିଛି ଚେନ୍, ଛୋଟ ଚେନ୍। ଚାଲନ୍ତୁ ବନେଇବା। ଏଇଭଳି ଭାବରେ ଗୋଟେ ସାଇଡ଼୍ ଚେନ୍ ଲଗେଇଦେବା, ତାପରେ ପୁଣି ଆଉ ଗୋଟେ ସାଇଡ଼୍ ଚେନ୍ ଲଗେଇବା। ୟାକୁ ହାତରେ ଛୁଞ୍ଚି ସୂତା ବାଟେ ମଧ୍ୟ କଲେ ହେବ। ଏମିତି ଅଳ୍ପ ଚେନ୍ ଖୋଲି ଦେଇକି ଅଳ୍ପ ଅଳ୍ପ ତାକୁ ସିଲେଇ କରିବା। ଯାହାକୁ ମେସିନ୍ ସିଲେଇ ଆସିନଥିବ, ସେ ହାତରେ ଛୁଞ୍ଚି ସୂତା ମଧ୍ୟରେ ମଧ୍ୟ କରିହେବ। ଦେଖନ୍ତୁ, ଏମିତି ହେଇଗଲା। ତାକୁ ଏବେ ଓଲଟେଇକି ଏଇ ଚେନ୍ର ଲାଷ୍ଟରୁ ଏଇ ଯାଏଁ ଗୋଟେ ସିଲେଇ ଦେବା। ଗୋଟେ ପଟ ତ ହେଇଗଲା ସିଲେଇ, ଏବେ ଆଉ ଗୋଟେ ପଟ ଦେବା। ପୁଣି ଏଇ ଚେନ୍ର ଲାଷ୍ଟରୁ ସିଲେଇ ଦେବା। ଏବେ ଦେଖନ୍ତୁ, ଅତି ସହଜରେ କମ୍ ଟାଇମ୍ରେ କେତେ ସୁନ୍ଦର ପର୍ସଟା ଆମର ତିଆରି ହେଇଗଲା। ତାକୁ ସବୁ କଣ ସାଇଜ୍ କରିଦେବେ।